ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ରଖିଛି ଗଣତନ୍ତ୍ରକୁ ହତ୍ୟା। ଆଜ୍ଞା, ଅନେକ ରାଜନେତା ଏବେ ଆଜିକାଲି ମାନେ ବ୍ୟକ୍ତିଗତ ସ୍ତରକୁ ଚାଲି ଯାଉଛନ୍ତି। ଇଏ ତା ବିରୁଦ୍ଧରେ ଗପୁଛି, ସେ ତା ବିରୁଦ୍ଧରେ ଗପୁଛି, ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ ଗପିବାରେ ବ୍ୟସ୍ତ। ଆଜ୍ଞା, ଆପଣମାନେ ଯେଉଁ ରାଜନେତା ହେଇଛନ୍ତି, ଆପଣମାନେ ରାଜନେତା ହେବାର ମୁଖ୍ୟ ଲକ୍ଷ୍ୟ ଯେଉଁଟା ମୌଳିକ କଥା, ଆପଣମାନଙ୍କର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇକରି ଉପସ୍ଥାପନ କରିବା ହେଉଛି ଆପଣଙ୍କର କର୍ତ୍ତବ୍ୟ। କିନ୍ତୁ ଆପଣ ତାହା ନ କରି ରାଜନେତା ରାଜନେତା ଭିତରେ ବ୍ୟକ୍ତିଗତ ସ୍ତରରେ ଯେଉଁ ଯୁକ୍ତି ତର୍କ, ବିଭିନ୍ନ ପ୍ରକାରର ଆଳ ଏଗୁଡ଼ାକ ସବୁ ଦେଖାଉଛନ୍ତି, ସେଥିରୁ ଟିକେ ବିରତ ରହନ୍ତୁ। କାହିଁକିନା ଆପଣ ରାଜନେତା ମାନେ, ଆପଣ ଗଣତନ୍ତ୍ର କ'ଣ ଆମର ଗଣତନ୍ତ୍ର କ'ଣ ଏହା କହୁଛି ଯେ ଆପଣ ବ୍ୟକ୍ତିଗତ ସ୍ତରକୁ ଯାଇକରି ବିଭିନ୍ନ ପ୍ରକାର ରାଜନୀତି କରିବେ? ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ। ଆପଣ ଲୋକଙ୍କ ସମସ୍ୟାକୁ ନେଇକି ଉପସ୍ଥାପନ କରନ୍ତୁ। ଲୋକଙ୍କର ପ୍ରକୃତରେ କ'ଣ ସମସ୍ୟା ରହିଛି ତାକୁ ବିଚାର କରନ୍ତୁ, ଗାଁ ଗାଁ ବୁଲନ୍ତୁ। ଏମିତି ହେଲେ ରାଜନୀତି ଚାଲିବ। ଆପଣ ବ୍ୟକ୍ତିଗତ ସ୍ତରକୁ ଯାଇକି, ମୁଁ ଦେଖୁଛି ପ୍ରାୟ ଟାଇମ୍ ଅନେକ ରାଜନେତା ବ୍ୟକ୍ତିଗତ ସ୍ତରକୁ ଯାଇକି ଖାଲି ଖାଲି ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ ଗପି ଚାଲିଛି। କ'ଣ ଆବଶ୍ୟକ ଆଜ୍ଞା? ଆପଣ ଯଦି ସେଭଳିଆ ଭଲ କାମ କରିବେ, ଲୋକ ତ ଆପଣଙ୍କୁ ଭୁଲି ପାରିବେନି। ତେଣୁ ଗଣତନ୍ତ୍ରକୁ ଆପଣ ସମ୍ମାନ ଦିଅନ୍ତୁ, ଗଣତନ୍ତ୍ରକୁ ଜମା ହତ୍ୟା କରନ୍ତୁ ନାହିଁ। ଆଜିର ଜଖମ କଥାରେ ଏତିକି। ପୁଣି ଗୋଟେ ଜଖମ କଥା ସହିତ ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କ ସହିତ ଉପସ୍ଥିତ ରହିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।